ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ଶିକ୍ଷକ ସଂଗଠନ ମିଳିତ ଭାବରେ ଆଜି ତିନି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏୟୁପିଟିଏଫ୍ର ସଭାପତି ପତିତପାବନ ନାୟକ, ସାଧାରଣ ସମ୍ପାଦକ ଅନ୍ନଦା ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ସମସ୍ତ ଶିକ୍ଷକ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଉମାଶଙ୍କର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ୍ତ କିଶୋର ଭୂୟାଁ, ମାଧବାନନ୍ଦ ସ୍ୱାଇଁ, ତାନସେନ ସ୍ୱାଇଁ, ବସନ୍ତ କୁମାର ମିଶ୍ର, ବସନ୍ତ କୁମାର ସାହୁ, ବୁଲୁ ବେହେରା, ଜଗନ୍ନାଥ ନାୟକ, କୈଳାସ ଚନ୍ଦ୍ର ନାୟକ, ସରୋଜ କୁମାର ବେହେରା, ରବିନାରାୟଣ ପଣ୍ଡା, ଦିଲ୍ଲୀପ କୁମାର ଓଦଣ୍ଡରା, ଶ୍ରୀମତୀ ଅର୍ଚ୍ଚନା ମିଶ୍ର, ଶ୍ରୀନିବାସ ପ୍ରଧାନଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ କଲ୍ୟାଣୀ ପାଢ଼ୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଆଗାମୀ 15 ତାରିଖ ସୁଦ୍ଧା ଦାବି ହାସଲ ନହେଲେ ଆସନ୍ତା 16 ତାରିଖଠାରୁ ଶିକ୍ଷକମାନେ ସମୂହ ଛୁଟିରେ ରହି ଧାରଣାରେ ବସିବା ପାଇଁ ସ୍ଥିର କରିଛନ୍ତି। Bureau report, Nilachakra live.
Sir, ମୁଁ ହେଉଛି ଅନ୍ନଦା ତ୍ରିପାଠୀ, AUPTF Jagannath Prasad ବ୍ଲକର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ଆଜି ଆମେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ସମସ୍ତ ଶିକ୍ଷକ ସଂଗଠନର ପ୍ରତିନିଧିମାନେ ଆଜି ଗୋଟିଏ ଗୋଟିଏ ମଞ୍ଚରେ ଠିଆ ହେଇଥିଲୁ। ଆଉ ଗୋଟିଏ ସ୍ୱରରେ ଆମର ଯେଉଁ ଦାବି ରହିଛି, ତିନି ଦଫା ଦାବି, ସେ ଦାବିକୁ ଆମେ ଆମର ଯିଏ ଅଛନ୍ତି ମାନନୀୟ ଗୋଷ୍ଠୀ ଶିକ୍ଷାଧିକାରିଣୀ ସୁଶ୍ରୀ କଲ୍ୟାଣୀ ପାଢ଼ୀଙ୍କ ମାଧ୍ୟମରେ ଆମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଆମେ ଆଜି ଏଇ ଯେଉଁ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆମର ଯେଉଁ ଦାବି ରହିଛି, ଦାବିଗୁଡ଼ିକ ଭିତରେ ପ୍ରଥମ କଥା ହେଲା ଯେ ଏକ୍ସକେଡର ଭାବରେ ଯେଉଁ ଶିକ୍ଷକ ଭାଇମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେଇ ଏକ୍ସକେଡରରୁ ଆଣି ଯେଉଁ କେଡରଭୁକ୍ତ ଏଲିମେଣ୍ଟାରୀ ଟିଚର ଭାବରେ ତାଙ୍କୁ ନାମିତ କରାଯାଉ, ଯାହାଫଳରେ ସେମାନେ ପ୍ରମୋସନାଲ ବେନିଫିଟ୍ ସେମାନେ ତାଙ୍କର ପ୍ରାପ୍ତ ହେବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଭାଇ ଭଉଣୀମାନେ 4 ବର୍ଷ କାହିଁକି, 6 ବର୍ଷ କାହିଁକି ଶିକ୍ଷାକର୍ମୀ ଭାବରେ କୁହନ୍ତୁ, SS ଭାବରେ କୁହନ୍ତୁ, କାର୍ଯ୍ୟ କରିଥିଲେ, ସେଇ ପିରିୟଡ଼ଟାକୁ ରେଗୁଲାର କରାଯାଉ ଏବଂ ଯେଉଁ ଚାରିଟା କି ଛଅଟା ଯେଉଁ ନୋସନାଲ ଇନକ୍ରିମେଣ୍ଟ ରହିଛି, ସେଇ ଇନକ୍ରିମେଣ୍ଟ ମଧ୍ୟ ଆମକୁ ପ୍ରଦାନ କରାଯାଉ। ତା ସହିତ ଆମର ଗୋଟେ ବଡ଼ ଦାବି ହେଉଛି, ଅନ୍ୟ ରାଜ୍ୟମାନଙ୍କ ଭଳି ଆମର ଏ ରାଜ୍ୟରେ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ଯେମିତି ଏଣ୍ଟ୍ରି ଗ୍ରେଡ଼୍ ପେ 42 ହେଉ, ଏ କଥା ଆମେ ମଧ୍ୟ ସେଇ ମେମୋରାଣ୍ଡମରେ ଲିପିବଦ୍ଧ ତାକୁ କରିଛୁ। ତା ସହିତ ଶିକ୍ଷକମାନଙ୍କର ଅନ୍ୟାନ୍ୟ ଯାହା ଯାହା ସମସ୍ୟା ସହିତ ଯେଉଁମାନେ କଳା ଶିକ୍ଷକ ଅଛନ୍ତି, ଯେଉଁମାନେ ଖୁବ୍ କମ୍ ଦରମାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯାଉ। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଲା, ରାଜ୍ୟ ସରକାର ରାଜ୍ୟର ବିକାଶ କରିବା ପାଇଁ ଗୋଟେ ସୁନ୍ଦର ନୀତି ଅବଲମ୍ବନ କରିଛନ୍ତି ଏବଂ ସବୁ ବିଭାଗରେ ତାଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଏନଗେଜମେଣ୍ଟକୁ ଉଚ୍ଛେଦ କରିଛନ୍ତି। କିନ୍ତୁ ଦୁଃଖର କଥା, ଶିକ୍ଷା ବିଭାଗ ଭଳିଆ ଗୋଟେ ପବିତ୍ର ବିଭାଗରେ ଏଇ ଠିକା ନିଯୁକ୍ତି ଏ ପର୍ଯ୍ୟନ୍ତ ଚାଲିଛି। ଏବେ ବି ଜୁନିୟର ଟିଚରମାନେ କାର୍ଯ୍ୟ ସେଠି କରୁଛନ୍ତି। ତେଣୁ ଆମେ ଏଇ ମାଧ୍ୟମରେ ଅନୁରୋଧ କରୁଛୁ କି ସେମାନେ ଯେ ଆମକୁ ମଧ୍ୟ ଆମ ଡିପାର୍ଟମେଣ୍ଟରେ ମଧ୍ୟ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ପ୍ରକ୍ରିୟା ବନ୍ଦ କରାଯାଉ। ତେଣୁ ଆମେ ଆଶା ରଖୁଛୁ, କାରଣ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର ଏବଂ ଗତ କିଛି ଦିନ ତଳେ ଲକ୍ଷାଧିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲେଇକିରି ଏ ଦାବି ଉପସ୍ଥାପନ କରିଥିଲେ। ସରକାର ମଧ୍ୟ ସହୃଦୟତାର ସହିତ ଏ କଥାକୁ ସ୍ୱୀକାର କରିଥିଲେ ଏବଂ ଆଲୋଚନା ବି କରିଥିଲେ ଏବଂ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ କି ଆମେ ତୁମର ଦାବିକୁ ଗ୍ରହଣ କରିବୁ। କିନ୍ତୁ କୌଣସି ନା କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ ଏବେ ବି 70 ଦିନ ଧରି ଆମର କିଛି କିଛି ଶିକ୍ଷକ ଭାଇ ଦଳଗତ ଭାବରେ ଧାରଣାରେ ବସିଛନ୍ତି, କିନ୍ତୁ ସରକାରଙ୍କ ଠାରୁ କିଛି ପ୍ରତିଶ୍ରୁତି ପାଇପାରୁନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏଇ ମାଧ୍ୟମରେ କି ଶିକ୍ଷକମାନଙ୍କର ଦାବି ହେଉଛି ଗୋଟେ ନ୍ୟାଯ୍ୟ ଦାବି। ଏ ନ୍ୟାଯ୍ୟ ଦାବିକୁ ଯଥାଶୀଘ୍ର ଗୋଟେ ହୃଦୟତାର ସହିତ ତାକୁ ଗ୍ରହଣ କରି ଆମର କଥା ଟିକେ ବୁଝନ୍ତୁ। ଆଉ ଶିକ୍ଷକ ଜାତି ସବୁବେଳେ ଗଣତାନ୍ତ୍ରିକ ନୀତିକୁ ପସନ୍ଦ କରେ। ଗଣତାନ୍ତ୍ରିକ ନିୟମ ପ୍ରକାରେ ଆମେ 15 ତାରିଖ ସୁଦ୍ଧା ଆମେ ଆମର ଦାବିକୁ ହାସଲ କରିବା ପାଇଁ ଅନୁରୋଧ ବି କରୁଛୁ, ଇଚ୍ଛା ବି ପ୍ରକଟ କରୁଛୁ। ଯଦି ସରକାର ଏ କଥା ଆମର କିଛି ନ ଶୁଣନ୍ତି, ତାହେଲେ ଆମେ ଗଣତାନ୍ତ୍ରିକ ଉପାୟରେ ଆଗାମୀ 16 ତାରିଖ ଠାରୁ ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ। କେବଳ ଜାରି ରଖିବୁନି, ଆମେ ରାଜରାସ୍ତାକୁ ଓହ୍ଲେଇ ରାଜ୍ୟର ଯେତେ ବ୍ଲକ ରହିଛି, ଗୋଷ୍ଠୀ ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟଠାରେ ଆମେ ଧାରଣାରେ ବସି ଆମେ ନୀତିଗତ ଭାବରେ ଆମ ଦାବିକୁ ଉପସ୍ଥାପନା କରିବୁ ଏବଂ ଦାବି ହାସଲ ହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟଧାରା, ଏ ଆନ୍ଦୋଳନ ଆଗକୁ ବଢ଼େଇବୁ।
ପରିଚୟ?
ପତିତ ପାବନ ନାୟକ, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ଜଗନ୍ନାଥପୁର ବ୍ଲକ ଶାଖା ସଭାପତି। ଆଜି ଆମର ରାଜ୍ୟ ସଂଘ ୟୁଟ୍ୟୁବର ଆହ୍ୱାନ କ୍ରମେ ଆଜି ଆମର ତିନି ଦଫା ଦାବି ସମ୍ବଳିତ ମୁଖ୍ୟ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମହୋଦୟଙ୍କ ଉଦ୍ଦେଶ୍ୟରେ ବି.ଇ.ଓଙ୍କ ଜରିଆରେ ପ୍ରଦାନ କରାଗଲା। ସବୁ ବର୍ଗର ଆମର ୟୁଟିଏଫ୍ର ବାନର ତଳେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ତିନି ଦଫା ଦାବି ପ୍ରଦାନ କରାଯାଇଛି, ଯେଉଁଟାକି ହେଲା ଆମର ନୋସନାଲ 6 ବର୍ଷର ଇନକ୍ରିମେଣ୍ଟ, ଆଉ ଯେଉଁମାନେ ଶିକ୍ଷାକର୍ମୀ, ଶିକ୍ଷା ସହାୟକ, ତାଙ୍କର ଯେଉଁ 6 ବର୍ଷ, 4 ବର୍ଷ ସବୁ ଅଛି, ସେଗୁଡ଼ାକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ, ଏସ୍ କ୍ୟାଡରମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, ତା ସହିତ ଯେଉଁମାନେ ଆମର କଳା ଶିକ୍ଷକ ସବୁ ଅଛନ୍ତି ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ଇତ୍ୟାଦିକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମର ବ୍ଲକ ତରଫରୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ପ୍ରଦାନ କରାଯାଇଛି। ଏଥିରେ ଆମର ବ୍ଲକର ସବୁ ବର୍ଗର ଶିକ୍ଷକ ଉପସ୍ଥିତ ଥିଲେ, ଯାହାକି ଆମକୁ ଆଜି ସାଫଲ୍ୟ ଦେଇଛି ଏ ଯେଉଁ ଦାବିପତ୍ର ପ୍ରଦାନରେ। ତେଣୁ ମୁଁ ଆଶା କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଆମର ଯେଉଁ ତିନି ଦଫା ଦାବି ସହୃଦୟର ସହିତ ବିଚାର କରି ଆଗାମୀ 14 ତାରିଖ ଭିତରେ, 15 ତାରିଖ ଭିତରେ ପୂରଣ କରିଦେବେ, ଯାହାଫଳରେ ଆମେ ଚିର ଉପକୃତ ହେବୁ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବା ସହିତ 5ଟି ସଚିବଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବୁ। ତ ଯଦି ଏ ଦାବି ପୂରଣରେ କୌଣସି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଆମେ ଆମ ବ୍ଲକର ସବୁ ଶିକ୍ଷକ ରାଜରାସ୍ତାକୁ 16 ତାରିଖରୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।